ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଭବାନୀ ଦେବୀ କଣ୍ଟା ପକାଇ ଦେଇଛନ୍ତି ଅଳତା ଥାଳିରେ, ତ୍ରିନାଲିଙ୍କ ପାଦ ଫୁଟି ଯାଇଛି। ଏହାପରେ ତ୍ରିନାଲି ଯେତେବେଳେ କହିଛନ୍ତି ଆଃ, ଏହା ଦେଖିକି ଭବାନୀ ଦେବୀ ଖୁସି ହେବାକୁ ଲାଗିଛନ୍ତି। ତ ତ୍ରିନାଲି କହିଛନ୍ତି, ମୋତେ ଯେତେ କଷ୍ଟ ହେଲେ ବି ମୁଁ ଆପଣଙ୍କୁ ଖୁସି ହେବାକୁ ଦେବିନି କହିକି ସେ ଚାଲିବାକୁ ଲାଗିଛନ୍ତି। ତ ପଡ଼ିଯିବା ପୂର୍ବରୁ ତାଙ୍କୁ ଯାଇକି ତେଜସ୍ ଧରି ଦେଇଛନ୍ତି ଆଉ କହିଛନ୍ତି, ତ୍ରିନାଲି। ତ ତ୍ରିନାଲି ମନେ ମନେ କହିଛନ୍ତି, ତମେ ଯଦି ଏମିତି ସବୁବେଳେ ମୋ ହାତ ଧରି ନେବ, ତାହେଲେ ଭବାନୀ ଦେବୀ ମୋତେ ଯେତେ କଷ୍ଟ ଦେଲେ ବି ମୁଁ ସବୁକିଛି ସହିଯିବି। ତ ତେଜସ୍ ତାଙ୍କୁ ନେଇକି ସେଠାରୁ ଯାଇଛନ୍ତି। ଏହାପରେ କ୍ରିଷିକା ଖୁସି ହେଇକି ଅଳତା ଥାଳିରେ ପାଦ ରଖିକି ଯିବାକୁ ଲାଗିଛନ୍ତି ଆଉ ତାଙ୍କ ପଛେ ପଛେ କାର୍ତ୍ତିକ। ତ ସମସ୍ତେ ଠାକୁରଙ୍କ ପାଖରେ ଆସିକି ନମସ୍କାର କରିଛନ୍ତି। ତ କ୍ରିଷିକା ଯେମିତି ନମସ୍କାର କରିଛନ୍ତି ଭବାନୀ ଦେବୀଙ୍କୁ, ଭବାନୀ ଦେବୀ ଆଶୀର୍ବାଦ ଦେଇଛନ୍ତି, ସୌଭାଗ୍ୟବତୀ ଭବ। ଏହାପରେ ତାଙ୍କ ଶ୍ୱଶୁର ବି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ତ ତ୍ରିନାଲି ଆସିକି ଯେତେବେଳେ ତାଙ୍କୁ ନମସ୍କାର କରିଛନ୍ତି, ଭବାନୀ ଦେବୀ ତାଙ୍କୁ କହିଛନ୍ତି, ତୋ ହାତର ଶଙ୍ଖା ସିନ୍ଦୁର ସବୁବେଳେ ଝଟକୁଥାଉ ଆଉ ତୋ ମଥାର ସିନ୍ଦୁର ଚମକୁଥାଉ, କିନ୍ତୁ ମୁଁ ତୋତେ ସୌଭାଗ୍ୟବତୀର ଆଶୀର୍ବାଦ ଦେଇପାରିବିନି, କାରଣ ତୁ ତ ସେଇଟା ହରେଇ ଦେଇଛୁ। ଗୋଟେ ମା ହେବାର ସୌଭାଗ୍ୟ ତୁ ତ ହରେଇ ସାରିଛୁ ନା। ଏହାପରେ ତ୍ରିନାଲି ଭାବିବାକୁ ଲାଗିଛନ୍ତି କେମିତି ଭବାନୀ ଦେବୀ ତାଙ୍କୁ କହିଥିଲେ। ତ ତ୍ରିନାଲି ସିନ୍ଦୁରକୁ ଧରିକି କହିଥିଲେ କି ମୁଁ ମୋ କ୍ରିଷିକାର ଖୁସି ପାଇଁ ସବୁଦିନ ପାଇଁ ମୋ କୋଳ ଖାଲି ରଖିବି। ଏହାପରେ ତ୍ରିନାଲିଙ୍କ ଆଖିରୁ ଲୁହ ପଡ଼ି ପଡ଼ିଛି। ତ ସେ ଲୁହ ପୋଛିକି ଯେମିତି ତାଙ୍କ ଶ୍ୱଶୁରକୁ ନମସ୍କାର କରିଛନ୍ତି, ସେ କହିଛନ୍ତି, ଥାଉ ଥାଉ, ମୋ ପାଦ ଛୁଉଁନି, ମୁଁ କ'ଣ ଏତେ ବୁଢ଼ା ହେଇଗଲିଣି? କିନ୍ତୁ ଗୋଟେ କଥା, ସବୁବେଳେ ଖୁସିରେ ରହ ମା ଆଉ ସୌଭାଗ୍ୟବତୀ ଭବ। ଏହାପରେ ମଲ୍ଲିକ କହିଛନ୍ତି, ଆମ ସାର୍ ଠିକ୍ କଥା କହିଲେ, ଆମ ସାର୍ଙ୍କର ବୟସ ମଝିଆ ମଝି ଅଛି। ଏହାପରେ ସୁମନ କହିଛନ୍ତି, ହଉ ହଉ, ଆମ ଗେମ୍ ଷ୍ଟାର୍ଟ କରିବା। ମୋ କହିବା କଥା ହେଲା, ଚାଲ ଆଗକୁ ଯେଉଁ ସବୁ ଗେମ୍ ଅଛି ତାକୁ କରିବା। ମଲ୍ଲିକ କହୁଛନ୍ତି, ଆଚ୍ଛା, ତୁମେ ଏଇଆ କହୁଥିଲ କି? ନା ହଁ, ମୁଁ ଆଉ କ'ଣଟା କହୁଥିଲି? ଏହାପରେ ତାଙ୍କୁ ବସେଇଛନ୍ତି। ସୁମନ କହିଛନ୍ତି କି ଏବେ ଏଇ ବିଧି ଆରମ୍ଭ ହେବ। ଏଇଟା ହେଉଛି ରିଙ୍ଗ, କ୍ଷୀର ଏଥିରେ ପଡ଼ିବ, ବୁଝିପାରିଲ? ଯିଏ ଆଗେ ରିଙ୍ଗ ଖୋଜିକି ପାଇବ ସିଏ ଜିତିବ, ମାନେ ଏ ଘର ଉପରେ ରାଜ କରିବ। କାର୍ତ୍ତିକ ବାବା, ତେଜସ୍ ବାବା, ରେଡ଼ି ରୁହ। ତ୍ରିନାଲି, କ୍ରିଷିକା। ତ ଏବେ କାର୍ତ୍ତିକ ବାବା ଆଉ କ୍ରିଷିକା। ତାପରେ ଯେମିତି ରିଙ୍ଗ ପକେଇଛନ୍ତି କ୍ଷୀର ଭିତରେ, ତ କ୍ରିଷିକା ଖୋଜିକି ପାଇଯାଇଛନ୍ତି। କାର୍ତ୍ତିକ କହିଛନ୍ତି, ଏମିତି ହେବନି, ତିନିଥର ଗେମ୍ ହେବା ଦରକାରଟା। ଆରେ ଦୁଇଥର ଯିଏ ଜିତିବ ସିଏ ଫାଇନାଲ୍ ହେବ, ସିଏ ଯାଇକି ଜିତିବ, ଏମିତି ହେବନି। ତ ଏହାପରେ ଭବାନୀ ଦେବୀ କହିଛନ୍ତି, ହଁ ହଁ, ତିନିଥର ତିନିଥର। ଠିକ୍ ସେତିକି ବେଳେ କହିଛନ୍ତି ହଉ ତିନି। ପୁଣି ଯେମିତି ଖେଳ ହେଇଛି, କାର୍ତ୍ତିକ ଜିତିଛନ୍ତି। ଆଉ ଲାଷ୍ଟ ଥରରେ କ୍ରିଷିକା ତାଙ୍କୁ ଆଖି ମାରିକି ସେ ଜିତି ଯାଇଛନ୍ତି। ଏହାପରେ କାର୍ତ୍ତିକ କହିଛନ୍ତି, ଚିଟିଂ ଚିଟିଂ, ତମେ ଚିଟର କେଉଁଠିକାର କ୍ରିଷିକା, ତମେ ଚିଟ୍ କରିଛ। ନାଇଁ ନାଇଁ। ତ ଏହାପରେ ତାଙ୍କ ବାପା କହିଛନ୍ତି, କାର୍ତ୍ତିକ, ଓହୋ, ଯିଏ ଜିତୁ ହାରୁ, କିନ୍ତୁ ଘର ଉପରେ ତ ରାଜ ସବୁବେଳେ ସ୍ତ୍ରୀମାନଙ୍କର ରହିଥାଏ। ତୋ ଆଗରେ ଦେଖୁନୁ, ପୁରା ଲାଇଭ୍ ଉଦାହରଣ ଅଛି, ଆଉ ତୋ ମା ସବୁବେଳେ ତାର ହିଁ ଚାଲିଛି, ମୋର କ'ଣ କେତେବେଳେ ଚାଲୁଛି? ତ ଏହାପରେ ସେ ହସି ଦେଇଛନ୍ତି। ତ ଏପଟେ ସୁମନ କହିଛନ୍ତି, ଏବେ ତେଜସ୍ ବାବା ଆଉ ତ୍ରିନାଲି ତମେ ରେଡ଼ି ରୁହ କହିକି ଯେମିତି ମୁଦି ପକେଇଛନ୍ତି, ଦୁଇ ଜଣ ଖୋଜିବାକୁ ଲାଗିଛନ୍ତି। ଏହାପରେ କାର୍ତ୍ତିକ କହିଛନ୍ତି, ଭାଇ ଭାଉଜ, ଯିଏ ଜିତିବା କଥା ଜିତ ଏଥିରେ, କିନ୍ତୁ ଭାଗ୍ୟର ଖେଳରେ ତ ତମେ ଦୁଇ ଜଣ ଜିତି ଯାଇଛ। ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଠିକ୍ ସେତେବେଳେ କାର୍ତ୍ତିକ କହିଛନ୍ତି, କ୍ରିଷିକା ଗାଡ଼ିରେ ଆସିଲା ବେଳେ ସବୁ କଥା ମୋତେ କହିଥିଲେ, ତମେ କେମିତି ଡ୍ରାଇଭର ହେଇକି ଭାଉଜଙ୍କ ମନ ଜିତି ନେଇଥିଲ। ଏହାପରେ କହିଛନ୍ତି କ'ଣ, ସମସ୍ତେ ପୁରା ଆଶ୍ଚର୍ଯ୍ୟ। ଭବାନୀ ଦେବୀ ମନେ ମନେ କହିଛନ୍ତି, ମୁଁ ତ୍ରିନାଲିକୁ ବୋହୂ କରିକି କିଛି ଭୁଲ କଲି କି? ନାଇଁ, କ'ଣଟା ଭୁଲ ହେବ? ଆରେ ମଇଦାନ ବି ମୋର ଅଛି। ସିଏ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ, ଆଉ ଯଦି ସିଏ ପତ୍ରେ ପତ୍ରେ ଯାଏ ତାହେଲେ ମୁଁ ଶିରା ପ୍ରଶିରା ଭେଦିବା ଲୋକ। ମଇଦାନ ବି ମୋର, ବାଜି ବି ମୋର, ଖେଳ ବି ମୋର। ଏଥର ସିଏ କ'ଣ କରିବ? ତ୍ରିନାଲି, ତୁ ଖାଲି ରେଡ଼ି ରହ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।